ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତ ଅଧୀନରେ ଥିବା କାଳିଆମ୍ବା ଡ୍ୟାମର ପୁନରୁଦ୍ଧାର କାମର ଶୁଭାରମ୍ଭ କରିଛନ୍ତି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା। ସୂଚନା ଅନୁଯାୟୀ, ନୟାଗଡ଼ ବନଖଣ୍ଡ ଅଧୀନରେ ଥିବା ବାହାଡ଼ାଝୋଲା ନିକଟସ୍ଥ କାଳିଆମ୍ବାଠାରେ କିଛି ହେକ୍ଟର ଜମିରେ ମାଇନର ଇରିଗେସନ ପ୍ରକଳ୍ପ ମାଧ୍ୟମରେ ଏକ ଡ୍ୟାମ 2 ଦଶନ୍ଧି ପୂର୍ବରୁ ହେବାକୁ ଥିବା ବେଳେ ସେହି ଜମିଗୁଡ଼ିକ ଜଙ୍ଗଲ ଜମି ହୋଇଥିବାରୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇ ରହିଥିଲା, ଯାହାଫଳରେ କୃଷକମାନଙ୍କ ଚାଷ ଜମି ଜଳସେଚିତ ହେବାରୁ ବଞ୍ଚିତ ହୋଇଥିଲା। କୃଷକମାନଙ୍କ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ସେଠାରେ କିପରି ପ୍ରକଳ୍ପ ହେବ, ସେଥିପ୍ରତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଚେଷ୍ଟା ଜାରି ରଖିଥିଲେ, ଯାହାଫଳରେ ଦୀର୍ଘ 2 ଦଶନ୍ଧି ଧରି ଅଟକି ପଡ଼ି ରହିଥିବା ପ୍ରକଳ୍ପ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ସରକାରଙ୍କ ତରଫରୁ 13.78 ହେକ୍ଟର ଜଙ୍ଗଲ ଜମି ଡାଇଭର୍ସନ ହୋଇ ମାଇନର ଇରିଗେସନ ପ୍ରକଳ୍ପ ହେବା ପାଇଁ ଅନୁମତି ମିଳିଛି। ପ୍ରକଳ୍ପ ହେବା ଦ୍ୱାରା କୃଷକମାନଙ୍କ 600 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ଜଣାପଡ଼ିଛି। ତେବେ କୃଷକ ଉନ୍ନତି ପାଇଁ ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅନୁମତି ମିଳିଥିବାରୁ ନୂଆଗାଁ ବ୍ଲକର ଜନସାଧାରଣ ବିଧାୟକଙ୍କ ଏଭଳି ଲୋକାଭିମୁଖ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।